ଆଜ୍ଞା, ଇଟା ମୋର ହଜବେଣ୍ଡ ଟିକେ ଗୋଟେ ଗୋଡ଼ ଅଛି, ଗୋଟେ ଗୋଡ଼ ନାହିଁ ଆଜ୍ଞା, ହ୍ୟାଣ୍ଡିକ୍ୟାପ୍। ଛୁଆ ଦୁଇଟା ଆଜ୍ଞା, କେନ୍ତା କରି ଚଳବୁ? ସରକାର ଦ୍ୱାରୁ କାଣା ଗୋଟେ ଯଦି ମିଳତା ବୋଲେ ଆଜ୍ଞା ଚଳିପାରତୁ। ଏଖେନ୍ ଚଳବାରଟା ଖୁବ୍ ଅସୁବିଧା ଆଜ୍ଞା।
ଘର ମଧ୍ୟ ଛୋଟଟା।
ଆରୁ ଘର ବି ଆଜ୍ଞା ମେନା ପୁରା ଛୋଟଟା, ଆର୍ କେନ୍ତା କରି ଚଳୁଛୁ ଆଜ୍ଞା, ଖୁବ୍ ଅସୁବିଧା ଚଳୁଛୁ, ବହୁତ ଦୁଃଖ କରି ଚଳୁଛୁ ଆଜ୍ଞା। ଯଦି ସରକାର ଦ୍ୱାରା ଯଦି କାଣା ଯଦି ମିଳତା ବୋଲେ ସାହାଯ୍ୟ ଟିକେ।
ବୟସ 60 ଉପରେ ହେଇଗଲା, ବେମାର ହେଇଗନି ଆଜ୍ଞା। ବେମାର ହେଇଗଲେ ଏଥର ମୋର ପରିବାର ବଡ଼ ହେଇଗଲେ, ଅଧିକା ଅଂଶ ପରିବାର ବଡ଼ ବଡ଼ ପରିବାର। ତାପରେ ମୋର ପୁଅ ଗୋଟେ ଯେନ୍ଟା ବଡ଼ଟା, ସେ ମତେ ପୋଷବାର କଥା, ସେ ଗୋଟେ ଗୋଡ଼ ତାର ମାନେ ଅଚଳ ହେଇଗଲା, ହ୍ୟାଣ୍ଡିକ୍ୟାପ୍ ହେଇଗଲା। ଆର୍ ଗୋଟେ ପିଲା ଛୋଟଟା ଅନ୍ଧ ହେଇଗଲା। ସେଥିର୍ ଲାଗି ମୁଇଁ ସରକାର କେତେ ଜଣେଇ ଦେଖୁଛେ, କିଛି ଆପତ୍ତି କରିଦେছে ବ୍ଲକକେ ଯାଇକିରି, ମୋର ଆପତ୍ତି କେବେ ଶୁଣିଲେନି। ମୁଇଁ ଚଲବାର୍ ଲାଗି ବହୁତ କଷ୍ଟ। ସେଥିର୍ ଲାଗି ସରକାର ସେ କଥା ଆମର ବୁଝିବେ ବୋଲିକିରି ମୁଇଁ
ସ୍କିମ୍ କାଢି ହେତା, ଯେନ୍ଟା କି ତାଙ୍କର ସେଲ୍ଫ ଏମ୍ପ୍ଲଏଡ୍ ଲାଗି କିଛି ବ୍ୟବସାୟିକ ପନ୍ଥା ମାଧ୍ୟମରେ ଯଦି କିଛି ଯଦି ହେତା ବୋଲେ, ସେ ଭିତରେ ବାସୁଦେବ ସାହୁ ଗୋଟେ ଏନ୍ତା ପୁଅ, ସେ ଆଉ ଟିକେ ଡେଭଲପମେଣ୍ଟ କରିପାରିତା, ଯାହାକି ଗୋଟେ ଉଦାହରଣ ସୃଷ୍ଟି ହେଇକରି ଆମର କର୍ଲାମୁଣ୍ଡା ବ୍ଲକ ତଥା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଉଦାହରଣ ସୃଷ୍ଟି କରିକରି ଚାଲିବ।
ଆଉ ମୁଇଁ +2 ବି ପଢ଼ିଛେଁ। ତାପରେ +2 କ୍ଲିୟର ନାଇଁ କରିପାରିଲି ସାର୍, ଅସୁବିଧା ହେଇଗଲା, ରାସ୍ତା ହେଇଗଲା ଯେ। ଆଉ ଦୁକାନ ଗୋଟେ ଦେସି ବୋଇଲି, ଦୁକାନ ବି 15 ବର୍ଷ ହେଇଗଲା ଦେଇକରି। ଆଉ ଏଇ ଦୁକାନ ଟିକେ ଟିକେ ଚାଲିଥିଲା ଆଜ୍ଞା, ଏବେ ଦୁକାନ ନେଇ ଚାଲବାର୍ ନ। ଆଉ ମୁଇଁ ମ୍ୟାରେଜ୍ ବି କରିଛେଁ ଆଜ୍ଞା, ଆଉ ମୋ ଛୁଆ ପିଲା ଦୁଇଟା। ଏବେ ଚଲାବାର୍ ଲାଗି ବହୁତ ଅସୁବିଧା ହେଇଯାଉଛେ। ସରକାର କିଛି ମିଲବା ବୋଲିକରି ବି ବ୍ଲକକେ ଧାଇଁ ଯାଇକରି ପୁରା ହଇରାଣ ହେଇଗଲି ନା, ଏବେ ଆଉ କିଛି ସହାୟତା ନାଇଁ ମିଲବାର୍। ଆଉ ମୋ ପରିବାରକେ ଚଲାବାର୍ ଲାଗି ବହୁତ ଅସୁବିଧା ହେଇଯାଉଛେ। ଆଉ ଏବେ ସରକାର ଯଦି କାଣା କାଣା ମୋତେ ସାହାଯ୍ୟ ଦେତେ ବେଲେ ମୁଇଁ ମୋର୍ ପରିବାରକେ ଭଲ କରି ଚଲେଇ ପାରତି ବୋଲି ଭାବୁଛେଁ। ଆଉ ମୋର୍ ଭାଇ ଗୋଟେ ବି ଆଜ୍ଞା, ଆମେ ଯେନ୍ ତିନି ଭାଇ ଭିତରେ ମୋର୍ ସାନ ଭାଇ ସମ୍ପୂର୍ଣ୍ଣ ଅନ୍ଧ। ଆଉ ମୋର୍ ବାପା ମା ବି ଦୁର୍ବଳ। ମୁଇଁ ଜଣେ ଲୋକ ଏକା ପରିବାର ସାହାରା ହଉଛେଁ, ହେଲେ ଚଲେଇ ନାଇଁ ପାରେ ମୁଇଁ ସାର୍। ମୋତେ ସରକାର ଯଦି ଟିକେ ଦେଖତେ ବୋଲେ ପରିବାର ଟିକେ ଚଲେଇ ପାରତି ଆଉ।